ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ପୁଣି ଏକ ନୂଆ ଅପଡ଼େଟ୍ ନେଇ ପୁଣି ଆପଣମାନଙ୍କ ପାଖକୁ ମୁଁ ଆସିଅଛି। ତ ଏହି ରିକ୍ରୁଟମେଣ୍ଟଟି ରହୁଛି NMRC recruitment 2019 for the junior engineer and other post. ଯଦି ଦେଖିପାରୁଥିବେ ଆପଣ, ଜବ୍ ରୋଲ୍ ଲେଖାହେଇଛି junior engineer, maintenance operator and others, ଯେଉଁଟାକି କ୍ୱାଲିଫିକେସନ୍ ରହୁଛି BE, BTech, BBA, BCA, BCom, CA, ITI ଏବଂ diploma. Total number of vacancy ରହୁଛି 199। Experience fresher. Salary structure ରହୁଛି ଆପଣଙ୍କର 25,000ରୁ 35,000 per month. Job location ରହୁଛି ଆପଣଙ୍କର ଏକ୍ରସ୍ ଇଣ୍ଡିଆ ଏବଂ ଲାଷ୍ଟ ଡେଟ୍ ରହୁଛି 21 ଅଗଷ୍ଟ 2019। ସେହିପରି ଭାବରେ ଯଦି ଆପଣ କରିପାରୁଥିବେ, ତ ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ କ୍ରାଇଟେରିଆ ଆପଣଙ୍କୁ କହି ରଖୁଛି। ଆପଣଙ୍କର ଦେଖୁଥିବେ, କଷ୍ଟମର ରିଲେସନ୍ ଆସିଷ୍ଟାଣ୍ଟ ପାଇଁ 3 years graduation in any discipline from the recognized university. ସେହିପରି ଭାବରେ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ ସିଭିଲ୍ ପାଇଁ ଆପଣମାନଙ୍କର 3 years diploma degree in respective discipline branch. Junior engineer electrical ପାଇଁ ଇଲେକ୍ଟ୍ରିକାଲ, ମେକାନିକାଲ ପାଇଁ ମେକାନିକାଲ ଏବଂ ସିଭିଲ୍ ପାଇଁ ସିଭିଲ୍ ଏବଂ ଇଲେକ୍ଟ୍ରୋନିକ୍ସ ପାଇଁ ସେହିପରି ଭାବରେ ଇଲେକ୍ଟ୍ରୋନିକ୍ସରେ ଆପଣଙ୍କର ନିଜର ଟ୍ରେଡ୍ ହୋଇଥିବା ଦରକାର କିମ୍ବା BTech in respective discipline. For the maintainer ପାଇଁ ଆପଣମାନଙ୍କ ପାଇଁ ITI with respective discipline. ସେହିପରି ଭାବରେ ଆପଣଙ୍କର ମେକାନିକ୍ ପାଇଁ ITI electronic mechanic, IT, TV and radio. For account assistant ପାଇଁ ସେହିପରି ଭାବରେ ଆପଣ candidate should become complete BCom CA, sorry, ଆପଣ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କୁ ବିକମ୍ କିମ୍ବା ସିଏରେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଆପଣମାନଙ୍କ ପାଇଁ 18 ବର୍ଷ, ଯେଉଁଟାକି ଏଜ୍ର କ୍ରାଇଟେରିଆ ରହୁଛି ଏବଂ ମ୍ୟାକ୍ସିମମ୍ ରହୁଛି 32 ଇୟର୍ସ। ଏବଂ ଏଜ୍ ରିଲାକ୍ସେସନ୍ ରହୁଛି as per the Indian government ଅନୁସାରେ ରହୁଛି SC, ST ପାଇଁ ଏକ୍ସଟ୍ରା 5 ଇୟର୍ସ, PWD ପାଇଁ 10 years. Selection ପ୍ରୋସେସ୍କୁ ଯଦି ଆମେ ଆପଣଙ୍କୁ କହିବୁ, ତ ସିଲେକ୍ସନ୍ ପ୍ରୋସେସ୍ ରହୁଛି written exam and medical exam. Written test is conducted in online mode. Computer based CBT exam ହେବ ଆପଣମାନଙ୍କ ପାଇଁ। ତ କ'ଣ ରହୁଛି ଆପଣମାନଙ୍କ ପାଇଁ ପେପର୍ ରହୁଛି ପେପର୍ ୱାନ୍, ପେପର୍ ଟୁ ରହୁଛି ଜୁନିୟର ଇଞ୍ଜିନିୟର ପାଇଁ। ସେହିପରି ଭାବରେ selection based on written test followed by the personal interaction means ଆପଣଙ୍କ ପାଇଁ ରହିବ ରିଟେନ୍ ଟେଷ୍ଟ ରହିବ, ଦେନ୍ ଆପଣଙ୍କ ପାଇଁ PI ରହିବ, ମେଡ଼ିକାଲ ଏକ୍ଜାମ୍ ସେହିପରି ଭାବରେ ରହିବ। ସେହିପରି ଭାବରେ ଷ୍ଟେସନ୍ କଣ୍ଟ୍ରୋଲ ପାଇଁ ଆପଣ ଚେକ୍ କରିପାରୁଥିବେ, ଟୁ ପେପର୍ସ ରହିବ, ପେପର୍ ୱାନ୍, ପେପର୍ ଟୁ ରହିବ। ରିଟେନ୍ରେ ସାଇକୋ ଟେଷ୍ଟ ରହିବ, ଯେଉଁଟାକି କ୍ୱାଲିଫାଇଂ ନେଚର୍ ସାଇକୋ ଟେଷ୍ଟ ବର୍ତ୍ତମାନ ଯେଉଁଟାକି ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଯେଉଁଟାକି ଆପଣମାନେ ଚେକ୍ କରିପାରୁଥିବେ ଏଏଲ୍ପିରେ ଇଣ୍ଟ୍ରୋଡ୍ୟୁସ୍ ହୋଇପାରିଥିଲା। ଦେନ୍ ପର୍ସନାଲ୍ ଇଣ୍ଟରାକ୍ସନ୍ ରହିବ, ଦେନ୍ ମେଡ଼ିକାଲ ଏକ୍ଜାମ୍ ରହିବ। ସେହିପରି ଭାବରେ ମେଣ୍ଟେନର ପାଇଁ ଆପଣ ଦେଖିପାରୁଥିବେ ସ୍କିଲ୍ ଟେଷ୍ଟ ବି କନସିଡ଼ର କରାଯିବ। ପେପର୍ ୱାନ୍, ପେପର୍ ଟୁରେ କ'ଣ କ'ଣ ରହିଛି ସବଜେକ୍ଟ, ତାହା ଉପରେ ଆପଣ ଯଦି ଫୋକସ୍ କରିବେ, ଦୁଇଟା ପେପର୍ ହେବ, ଗୋଟେ ହେବ ରିଟେନ୍ ୱାନ୍ ଆଉ ଗୋଟେ ହେବ ରିଟେନ୍ ଟୁ। ପେପର୍ ୱାନ୍ରେ ରହିବ paper one will consist multiple choice objective question ହେବ, ଯେହେତୁ CBT ହେବ, MCQ paper ହେବ। ହିନ୍ଦୀ, ଇଂଲିଶ ବୋଥ୍ ଲାଙ୍ଗୁଏଜ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ ହେବ। ତ କ'ଣ କ'ଣ ରହିବ ଟପିକ୍ ରହିବ general awareness, logic ability, quantitative aptitude ଆଉ ରେସ୍ପେକ୍ଟିଭ୍ ଡିସିପ୍ଲିନ୍ ବ୍ରାଞ୍ଚ ଅନୁସାରେ ରହିବ। 90 ମିନିଟ୍ ହେବ, ନେଗେଟିଭ୍ ମାର୍କ ରହିଛି 1/3 ରହିବ, 90 କ୍ୱେଶ୍ଚିନ୍, 90 ମାର୍କ। ପେପର୍ ଟୁ, ଯଦି ପେପର୍ ୱାନ୍ କ୍ଲିୟର୍ କରୁଛନ୍ତି, ପେପର୍ ଟୁକୁ ଆସିବେ। ପେପର୍ ଟୁ ବି ସେହିଭଳି ଭାବରେ ଆପଣଙ୍କର ବାଇଲିଙ୍ଗୁଆଲ୍ ଆପଣଙ୍କ ପରୀକ୍ଷା ହେବ, ଇଂଲିଶ, ହିନ୍ଦୀ ବୋଥ୍ ଆଭେଲେବୁଲ୍ ହେବ। 30 question each carrying equal mark and there will be negative marking also, and the paper will two will be also there will be also negative mark 1 by 3. Paper 2 will be 30 minutes duration. Paper 2 ଟା only 30 minutes duration ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଆପଣମାନେ ଚେକ୍ କରିପାରୁଥିବେ, ନୋଟ୍ ଗୋଟେ ଦିଆଯାଇଛି, paper two exam not for the maintainer post ପାଇଁ ଏଇ ପେପର୍ ଟୁ ଏକ୍ଜାମ୍ଟି କଣ୍ଡକ୍ଟ ହେବ ନାହିଁ। ବାକି ଯେଉଁ ସବୁ ପେପର୍ ପୋଷ୍ଟ ରହିଛି, ତା ପାଇଁ ଏଇ ପେପର୍ ଟୁଟି କଣ୍ଡକ୍ଟ ହେବ। ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କ ପାଇଁ ଅନରିଜର୍ଭ OBC ପାଇଁ ରହିଛି 675 ଟଙ୍କା, SC, ST ପାଇଁ ରହିଛି 500 ଟଙ୍କା। ତ ଦେଖିପାରୁଥିବେ NMRC post wise vacancy ରହିଛି, ଯେଉଁ 199ଟି ପୋଷ୍ଟ ରହିଛି। ତ କ'ଣ କ'ଣ ରହିଛି ଭ୍ୟାକେନ୍ସି ତା'ର ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ପାଇଁ 12ଟି ପୋଷ୍ଟ, ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ 4ଟି ପୋଷ୍ଟ, ଇଲେକ୍ଟ୍ରିକାଲ ପାଇଁ 15ଟି, ସିଭିଲ୍ ପାଇଁ 4ଟି, ମେଣ୍ଟେନର ପାଇଁ 9ଟି, ମେଣ୍ଟେନର ଇଲେକ୍ଟ୍ରିସିଆନ୍ ପାଇଁ 29ଟି ପୋଷ୍ଟ ରହିଛି। ସେହିପରି ଭାବରେ ଅଧିକ ପୋଷ୍ଟ ରହିଛି ମେଣ୍ଟେନର ଇଲେକ୍ଟ୍ରୋନିକ୍ ଆଣ୍ଡ ମେକାନିକ୍ ପାଇଁ 90ଟି ପୋଷ୍ଟ ରହିଛି। ଏହିପରି ଭାବରେ କିଛି ପୋଷ୍ଟ ଡିଷ୍ଟ୍ରିବ୍ୟୁସନ୍ ହୋଇଛି। ନିଶ୍ଚିନ୍ତ ଭାବରେ ଯାଆନ୍ତୁ, ଆପଣ ଆପ୍ଲାଏ କରନ୍ତୁ, କାହିଁକିନା ଅଲ୍ ଇଣ୍ଡିଆ ବେସିସ୍ ଏକ୍ଜାମ୍, ତ ବହୁତ ପୋଷ୍ଟ ବାହାରିଛି, ତ ଆପ୍ଲାଏ କରନ୍ତୁ। ସାଲାରୀ ଷ୍ଟ୍ରକ୍ଚର୍ ବି ବହୁତ ବଢ଼ିଆ ଅଛି, ଏଲିଜିବିଲିଟି କ୍ରାଇଟେରିଆ ବି ମସ୍ତ ବଢ଼ିଆ ଅଛି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଭଳି ଭାବରେ ଲାଗିଲା ଏ ଭିଡ଼ିଓଟି। ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କୌଣସି ବୁକ୍ କିମ୍ବା କୌଣସି ମେଟେରିଆଲ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ଦରକାର ଅଛି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଭଳି ଭାବରେ ପ୍ରିପାରେସନ୍ କରିବେ, ତ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏଭଳି ଥିଲା କିଛି ଆଜିର ଭିଡ଼ିଓଟି। ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you so much.